ମହାପ୍ରଭୁଙ୍କୁ ବୁଝିବା ଜାଣିବା ସାଧାରଣ ମଣିଷର ଜ୍ଞାନର ବାହାରେ। ସେ କେବଳ ଭକ୍ତର। ଯେଉଁଠି ଭକ୍ତର ଭକ୍ତି ନିବିଡ଼ ଥାଏ, ସେ କେବଳ ସେଇଠି ଥାଏ। ଏଭଳି ଏକ ସତ୍ୟ ଘଟଣା ସେଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେଦିନ ଥିଲା 1972 ମସିହାର ରଥଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥ ଦୈତାପତିଙ୍କ ସାଥିରେ ଆସୁଛନ୍ତି ରଥ ଉପରକୁ। ଭୋଇ ସେବକମାନଙ୍କ ଦ୍ୱାରା ଚାରମାଳ ବିଛା ଯାଇଥିଲା। ତା ଉପରେ ଆସୁଛନ୍ତି କାଳିଆ ସୁନା। ସମସ୍ତଙ୍କ ଆଖି ସେଇ ଗୋଟିଏ ଦେବତା ଉପରେ ଅଟକି ରହିଛି। ନନ୍ଦିଘୋଷ ରଥରୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ ଓ ରଥ ଦଉଡ଼ି ଟାଣିବେ। କିନ୍ତୁ ଇଏ କଣ ହେଲା? ପ୍ରଭୁ ଜଗନ୍ନାଥ ଚାରମାଳ ମଝିରେ ରହିଯାଉଛନ୍ତି, ଆଉ ଘୁଞ୍ଚୁ ନାହାନ୍ତି ଇଞ୍ଚେ ବି। ସମସ୍ତେ ହାଲିଆ ହୋଇଗଲେଣି। ତତ୍କାଳୀନ ମନ୍ଦିର ପ୍ରଶାସକ ସେହି ସମୟର ମୁଖ୍ୟମନ୍ତ୍ରୀଙ୍କୁ ବଚନ ଦେଇଛନ୍ତି, ଠିକ ସମୟରେ ରଥ ଟଣାଯିବ। କିନ୍ତୁ ଶତ ଚେଷ୍ଟା କଲେ ବି ପ୍ରଭୁ ଇଞ୍ଚେ ଘୁଞ୍ଚୁ ନାହାନ୍ତି। ସମସ୍ତଙ୍କର ଭାଳିଣୀ, କେମିତି କେବେ ରଥାରୂଢ଼ ହେବେ ପ୍ରଭୁ? ସମସ୍ତେ ନିର୍ବାକ, ପାଟି ଫିଟୁନି କାହାର। ହଠାତ୍ ଜନତାଙ୍କ ମଧ୍ୟରୁ କେହି ଜଣେ ଭକ୍ତ କହିଲେ, ଗଜପତି ଠାକୁରଙ୍କ ଆଦ୍ୟ ସେବକ, ତାଙ୍କୁ ଥରେ ଡକାଯାଉ। ସେ ଆସିଲେ ଏବଂ ସେ ଗୁହାରି କଲେ, ମିନତି କଲେ, ହୁଏତ କାଳିଆ ସୁନା ମାନିଯିବେ। କଥା ରାଜାଙ୍କ କାନକୁ ଗଲା। କିନ୍ତୁ ଗଜପତି ମଧ୍ୟ ନିୟମରେ ବନ୍ଧା। ସେ ପର୍ବପର୍ବାଣୀ ସମୟରେ ରଥଯାତ୍ରାର ଛେରା ପହଁରା ଦେବାକୁ ରାଜକୀୟ ପରିପାଟୀରେ ଆସନ୍ତି। କିନ୍ତୁ ବର୍ତ୍ତମାନ ସେ ଆସିବେ ଖଣ୍ଡେ ଲୁଗା ପିନ୍ଧି ଓ ଖଣ୍ଡିଏ ଚାଦର ପିନ୍ଧି। ରାଜା ଆସିଲେ ସେମିତି ବିନା ବେଶରେ, ସାଧାରଣ ଲୋକ ପରି। ସମସ୍ତଙ୍କର ଆଶା ଓ ଭରସା ସେହି ଗଜପତି ଆସିଲେ ପ୍ରଭୁଙ୍କ ପାଖକୁ। ବିଷ୍ଣୁ ସହସ୍ର ନାମ ବୋଲା ଯାଉଥିଲା। ଏହି ଗହଳି ମଧ୍ୟରେ ଗଜପତି ଆସି ସ୍ପର୍ଶ କଲେ ଜଗନ୍ନାଥଙ୍କୁ ପଛପଟୁ। ଅନୁନୟ ହେଲେ, ବିନତି ହେଲେ। ଗଜପତିଙ୍କ ଆଖିରୁ ବୋହି ଯାଉଥିଲା ଅଶ୍ରୁଧାର। ପ୍ରଭୁ ଜାଣିଲେ ତାଙ୍କ ପ୍ରଥମ ସେବକଙ୍କ ଗୁହାରି, ହସ୍ତ ସ୍ପର୍ଶ ଜାଣିପାରିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ଯେମିତି ତାଙ୍କ ପ୍ରଥମ ସେବକଙ୍କ ସ୍ପର୍ଶ ଚାହିଁ ବସିଥିଲେ। ମହାମେରୁ ଭଳି ଓଜନ ମନେ ହେଉଥିବା ପ୍ରଭୁ ତୁଳା ଭଳି କମ୍ ଓଜନରେ ହୋଇଗଲେ ଏବଂ ଚାରମାଳ ଉପରୁ ଯାଇ ବସିଲେ ରଥ ଉପରେ ଉଦ୍ଦିଷ୍ଟ ସ୍ଥାନରେ। ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ଓ ଗଜପତିଙ୍କ ପ୍ରଶଂସାରେ କମ୍ପି ଉଠୁଥିଲା ଗଗନ ପବନ। ଲୋକେ ଭକ୍ତିରେ କାନ୍ଦି ପକାଉଥିଲେ, କହୁଥିଲେ, ହେ କାଳିଆ, ତୋର ସବୁ ନୀଳା ଖେଳା, ତୋ ନିର୍ଦ୍ଦେଶ ନହେଲେ ଗଛରୁ ପତ୍ରଟିଏ ବି ହଲିବନି। ବଡ଼ଦାଣ୍ଡରୁ ଆଗକୁ ଦର୍ପ ଦଳନ ତାଳଧ୍ୱଜ ରଥ ବହୁ ସମୟରୁ ଚାଲି ଯାଇଥିଲା। ଡେରିରେ ଏବଂ ତାଙ୍କ ଇଚ୍ଛାରେ ଘର ଘର ଶବ୍ଦ କରି ଚାଲିଲା ପଛରେ ନନ୍ଦିଘୋଷ ରଥ। ସେଦିନ ରଥକୁ ଗାମୁଛା ପିନ୍ଧି ଆସିଥିବା ଗଜପତି ହେଲେ ଏହି ଚଳନ୍ତି ବିଷ୍ଣୁ ଶ୍ରୀ ଦିବ୍ୟସିଂହ ଦେବ। ସେତେବେଳେ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥାଏ। ସେ 17 ବର୍ଷ ବୟସରେ ସିଂହାସନ ଆରୋହଣ।